ମହେନ୍ଦ୍ର ସିଂ ଧୋନିଙ୍କ ଧୁରନ୍ଧର ବିରାଟ କୋହଲିଙ୍କୁ ପକାଇଲେ ପଛରେ, ଅରେଞ୍ଜ କ୍ୟାପ୍ ରେସ୍ରେ ରହିଛନ୍ତି ଆଗରେ। ପୁରା ସିଜିନ୍ରେ କରିଛନ୍ତି ଦମଦାର ପ୍ରଦର୍ଶନ। ଆଗକୁ ମଧ୍ୟ ବାକି ରହିଛି ମ୍ୟାଚ୍, ସେଥିରେ ମଧ୍ୟ ଦେଖାଇବେ ଦମ୍। କିନ୍ତୁ ବର୍ତ୍ତମାନ କିଙ୍ଗ କୋହଲିଙ୍କୁ ଟପି ଆଗରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ରୋମାଞ୍ଚକର ହେଉଛି 2024 ସିଜିନ୍। ମ୍ୟାଚ୍ ଯେତିକି ବଢୁଛି, ଖେଳାଳିଙ୍କ ମଧ୍ୟରେ ଲାଗୁଛି କମ୍ପିଟିସନ୍। ଦମଦାର ରନ୍ ବର୍ଷା ସହ ୱିକେଟ୍ ନେବାରେ ଜଣେ ଅନ୍ୟ ଜଣଙ୍କୁ ଟପୁଛନ୍ତି ଷ୍ଟାର କ୍ରିକେଟର। ମ୍ୟାଚ୍ ବଢ଼ିବା ସହିତ ବଢୁଛି ଅରେଞ୍ଜ ଓ ପର୍ପଲ କ୍ୟାପ୍ର ରେସ୍। ଏହି ଲିଷ୍ଟରେ ସାମିଲ ହୋଇଛନ୍ତି ମହେନ୍ଦ୍ର ସିଂ ଧୋନିଙ୍କର ଧୁରନ୍ଧର ଋତୁରାଜ ଗାଇକୱାଡ। ସେ କିଙ୍ଗ କୋହଲିଙ୍କୁ ପଛରେ ପକାଇଛନ୍ତି। ମେ 2ରେ ଖେଳାଯାଇଥିଲା ଚେନ୍ନାଇ ସୁପର କିଙ୍ଗସ୍ ଓ ପଞ୍ଜାବ କିଙ୍ଗସର ମ୍ୟାଚ୍। ଏହି ମ୍ୟାଚ୍ ପୂର୍ବରୁ କୋହଲି ସର୍ବାଧିକ 500 ରନ୍ ସ୍କୋର କରିବା ପରେ ଅରେଞ୍ଜ କ୍ୟାପ୍ ନିଜ ପାଖରେ ରଖିଥିଲେ। କିନ୍ତୁ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଋତୁରାଜଙ୍କ ବିସ୍ଫୋରକ ଇନିଂସ କୋହଲିଙ୍କୁ ପଛରେ ପକାଇଛି। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଋତୁରାଜ 48 ବଲ୍ରେ ଲଗାଇଥିଲେ 62 ରନ୍। ଏହା ସହ ସେ ଅରେଞ୍ଜ କ୍ୟାପ୍ ଲିଷ୍ଟରେ କୋହଲିଙ୍କୁ ଟପିଛନ୍ତି। ଆଇପିଏଲ୍ 2024ରେ ଗାଇକୱାଡ 10ଟି ମ୍ୟାଚ୍ରେ କରିଛନ୍ତି 509 ରନ୍। ସେ ଚଳିତ ସିଜିନ୍ରେ ଗୋଟିଏ ଶତକ ଏବଂ ଚାରିଟି ଅର୍ଦ୍ଧଶତକ ମାରିଛନ୍ତି। ତାଙ୍କର ହାରାହାରି ରେଟ୍ ରହିଛି 63.62। ତାଙ୍କ ନାଁରେ 53 ବାଉଣ୍ଡ୍ରି ରହିଛି। ରନ୍ ଦୃଷ୍ଟିରୁ କୋହଲି ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଯିଏକି 10 ମ୍ୟାଚ୍ରେ 71.42 ରେଟ୍ରେ କରିଛନ୍ତି 500 ରନ୍। କୋହଲି ମଧ୍ୟ ଗୋଟିଏ ଶତକ ଏବଂ ଚାରିଟି ଅର୍ଦ୍ଧଶତକ ଲଗାଇଛନ୍ତି। କୋହଲିଙ୍କ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ପ୍ଲେ ଅଫ୍ରେ ପହଞ୍ଚିବା ପ୍ରାୟ ଅସମ୍ଭବ, ଯେତେବେଳେ କି ଚେନ୍ନାଇ ଟିମ୍ ଗାଏକ୍ୱାଡଙ୍କ ଦ୍ୱାରା ଅଧିନାୟକତ୍ୱ ପ୍ଲେ ଅଫ୍ ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ। ଏଭଳି ସ୍ଥିତିରେ ଋତୁରାଜ କୋହଲିଙ୍କ ଅପେକ୍ଷା ଅଧିକ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇପାରନ୍ତି ଆଉ କୋହଲିଙ୍କୁ ମାତ୍ ଦେଇ ଜିତିପାରନ୍ତି ଅରେଞ୍ଜ କ୍ୟାପ୍। Bureau report, Pramey News 7 Digital.